ତାମିଲନାଡୁର ରାଜନୀତିରେ ଏକ ଅସାଧାରଣ ଓ ଭାବପ୍ରବଣ ଘଟଣା ସମସ୍ତଙ୍କୁ ଚକିତ କରିଛି। ପ୍ରସିଦ୍ଧ ଅଭିନେତାରୁ ରାଜନେତା ବନିଥିବା ଥଲପତି ବିଜୟ ତାଙ୍କର ନିଜସ୍ୱ ଡ୍ରାଇଭରଙ୍କ ପୁଅକୁ ଏମ୍ଏଲ୍ଏ ଟିକେଟ୍ ଦେଇ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବିଜୟ ତାଙ୍କର ଦୀର୍ଘ ଦିନର ବ୍ୟକ୍ତିଗତ ଡ୍ରାଇଭର ରାଜେନ୍ଦ୍ରନଙ୍କ ପୁଅ ସବରୀନାଥଙ୍କୁ ତାଙ୍କ ଦଳ ପକ୍ଷରୁ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ କରିଥିଲେ। ଏହି ଘୋଷଣା ସମୟରେ ମଞ୍ଚରେ ଭାବପ୍ରବଣ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଠାରେ ପିତା ଓ ପୁଅଙ୍କ ଉଭୟ ଆଖିରୁ ଲୁହ ଝରିଥିଲା। ଏହି ନିଷ୍ପତ୍ତିକୁ ସାଧାରଣ ଲୋକଙ୍କୁ ସୁଯୋଗ ଦେବାର ଏକ ଦୃଷ୍ଟାନ୍ତ ଭାବେ ଦେଖାଯାଉଛି। ସୋସିଆଲ ମିଡ଼ିଆରେ ମଧ୍ୟ ବିଜୟଙ୍କ ଏହି ପଦକ୍ଷେପକୁ ବ୍ୟାପକ ସମ୍ମାନ ମିଳୁଛି। ଅଧିକ ଆଶ୍ଚର୍ଯ୍ୟକର କଥା ହେଉଛି, ସେ ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନରେ ଆଗରେ ରହିଛନ୍ତି, ଯାହା ବିଜୟଙ୍କ ରାଜନୀତି ନିଷ୍ପତ୍ତିକୁ ସଠିକ୍ ପ୍ରମାଣ କରୁଛି। ରାଜନୀତିରେ ବିଜୟଙ୍କର ଏହି ନୂତନ ଶୈଳୀ, ସାଧାରଣ ପରିବାରର ଲୋକଙ୍କୁ ଅବସର ଦେବା, ତାଙ୍କୁ ଜନସାଧାରଣ ମଧ୍ୟରେ ଆହୁରି ଅଧିକ ଲୋକପ୍ରିୟ କରୁଛି। Bureau report, UBC news.